ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇଥିବାରୁ ମୋ ତରଫରୁ, ମୋ ବାପାଙ୍କ ତରଫରୁ, ମୋ ମାଆଙ୍କ ତରଫରୁ ବହୁତ ସାରା ଧନ୍ୟବାଦ। ତ ହେଉଛି ତ ଆପଣ ସମସ୍ତେ ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଧନ୍ୟବାଦ। ତ କାଲି ଆପଣମାନେ ଆମ ଲାଇଭ୍ ଆମେ ଆସିଥିଲେ, ତ ବହୁତ ସମସ୍ତେ କମେଣ୍ଟ ଲେଖିଥିଲେ ଆଉ ସମସ୍ତେ କହୁଥିଲେ ଯେ ରିପ୍ଲାଏ ଦେଉନ, ରିପ୍ଲାଏ ଦେଉନ। ତ ଜଣଙ୍କ କମେଣ୍ଟ ଅଛି କିମ୍ବା 10 ଜଣଙ୍କର ଅଛି, କମେଣ୍ଟ ସାଙ୍ଗେ ସାଙ୍ଗେ ଦେଇ ହେବ, କିନ୍ତୁ 100 150କୁ ସାଙ୍ଗେ ସାଙ୍ଗେ କମେଣ୍ଟ ଦେଇ ହେବ ନା। ତ ସେଥିପାଇଁ ମୁଁ କାହାରି କମେଣ୍ଟ ଦେଲିନି, ଖାଲି କମେଣ୍ଟ ସମସ୍ତଙ୍କର ପଢ଼ି କହୁଥିଲି। ତ ବହୁତ ସାରା ମାନେ କମ୍ପ୍ଲେନ୍ ଆସିଥିଲା ଯେ କମେଣ୍ଟ ରିପ୍ଲାଏ ଦେଉନ। ଆଉ ହେଉଛି ଆଉ ଥରେ କରେ ତ ନିଶ୍ଚୟ ମୁଁ ଟ୍ରାଏ କରିବି କମେଣ୍ଟର ରିପ୍ଲାଏ ଦେବା ପାଇଁ। ତ ଆଉ ନିର୍ଝରିଣୀ ଆଣ୍ଟି, ନଳିନୀ ଆଣ୍ଟି ଆଉ ଏଇ ମମତା ଆଣ୍ଟି ତ ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ସେଥିପାଇଁ ଧନ୍ୟବାଦ। ତ ଆଉ ହେଉଛି ମୋ ବାପା ଏକା ସବୁ ଦୋକାନରୁ ଆସିସାରିଲେଣି। ତ ଆମର ଆଜି ଘରେ ସ୍ପେଶାଲ୍ ହେଉଛି, ତ ଆପଣମାନଙ୍କୁ ତ ନିଶ୍ଚୟ ଦେଖାଯିବ ନା। ତ ଆଉ ହେଉଛି କାଲି ହେଉଛି ନୂଆବର୍ଷ, ମାନେ ନ୍ୟୁ ଇୟର୍। ତ ହାପି ନ୍ୟୁ ଇୟର୍ ଆଡ଼ଭାନ୍ସ ସମସ୍ତଙ୍କୁ ମୋ ତରଫରୁ, ଆମ ବାପାଙ୍କ ତରଫରୁ, ମାଆଙ୍କ ତରଫରୁ, ତ ସମସ୍ତଙ୍କ ତରଫରୁ। ତ ଆଜି ହେଉଛି, ତ ଆଜି ସରିଯିବ 2025, ତ କାଲି 2026 ଆସିବ, ତ ବହୁତ ସାରା ଖୁସି ମୁଁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ହେଉଛି ଜାଣିଥିବେ, ଆଜି ହେଉଛି 2025ଟା 25 ମାନେ ଲାଷ୍ଟ, ଆଉ କାଲି ହେଉଛି ନୂଆବର୍ଷ। ମାନେ କ'ଣ ସମସ୍ତଙ୍କୁ advance happy new year ନା?
Happy New ହଁ।
ତ ହେଉଛି ଗେଲି ଝିଅ ସେଥିପାଇଁ ଆଜିଠୁ ନୂଆ ବର୍ଷ ମନେଇଲାଣି। ଆଉ କ'ଣ ନୂଆ ବର୍ଷ ମନା ହେଉଛି, ତ ଆଜି ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିପାରିବେ। ଆଜି କେମିତି ଆମେ ନୂଆ ବର୍ଷ କାଲି ଆଜିଠୁ ପାଳିଲେଣି ନା, ଆଉ ଆପଣମାନେ ସମସ୍ତେ କେମିତି ଆଜିଠୁ ପାଳିଲେଣି?
ପାଳୁଛେ। କାଲି ଗୁରୁବାର ହେଇଯାଉଛି ନା, ପାଳି ହବନି।
ସେଥିପାଇଁ ହେଉଛି ଆଜି ଆପଣମାନେ ସମସ୍ତେ କେମିତି ନୂଆବର୍ଷ ପାଳୁଛନ୍ତି, ନିହାତି କମେଣ୍ଟରେ ଲେଖିବେ। ଆମେ ତ ଆଜିଠୁ ଷ୍ଟାର୍ଟ ହେଲାଣି ଆମର ନୂଆବର୍ଷ ପାଳିବା। ଆଉ ଗେଲି ଝିଅ ସମସ୍ତଙ୍କୁ କହିଦେଇଛି ଆଡ଼ଭାନ୍ସ।
ମୁଁ ସମସ୍ତେ କହୁଛି, ବାକି ଆଉ ରଖିନାହିଁ, ବାକିରେ ରଖିବି ନା କଣ?
ଆଉ ହେଉଛି ଆମର ସାଙ୍ଗମାନେ ବହୁତ ଶୀତ ପକେଇଛି, ବହୁତ ଜାଡ଼ ପକେଇଛି, ସେଥିପାଇଁ ମୁହଁ କାନ ସବୁ ଟାଣି ନେଉଛି, ଓଠ ମୁଠ ସବୁ ଫାଟିଗଲାଣି। ଆପଣମାନଙ୍କ ଆଡ଼େ ସବୁ କେମିତି ଶୀତ ଲାଗୁଛି ଆଉ କେମିତି ସବୁ ମୁହଁ ଫୁହଁ ସବୁ ଶୀତ ଉଡ଼ିଗଲାଣି, ନିହାତି କମେଣ୍ଟରେ ଲେଖିବେ ନା।
ମୋ ଚିତ୍ର।
ଗେଲି ଝିଅର ପୁରା ହାଲତ ଖରାପ ହେଇଗଲାଣି ନା?
ହଁ।
ହେଁ।
ହଁ।
ପୁରା ହାଲତ
ଯେତେ ବଡି ଲୋସନ ଲଗେଇଲେ ସେଟା ସବୁ ଟାଣି ନଉଛି।
ସବୁ ଟାଣି, ଯେତେ ବଡି ଲୋସନ ଲଗେଇକି ଯାହା ବି ଲଗେଇଲା ବେଳକୁ ମାନେ ଇଏ ହେଇଯାଉଛି। ତ ହେଉଛି କାଲି ଆମେ ଲାଇଭ୍ରେ ଆସିଥିଲେ ଆଉ ଆପଣମାନେ ବହୁତ ସାରା, ତ କାଲି ଆମେ ଲାଇଭ୍ରେ ଆସିଥିଲେ ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ବହୁତ ସୁନ୍ଦର ସୁନ୍ଦର ହେଉଛି ମେସେଜ ବି।
Happy new
ସମସ୍ତେ ମେସେଜ କରିଥିଲେ।
ସାଙ୍ଗମାନେ ମତେ ଗିଫ୍ଟ ଦେବେ ସମସ୍ତେ, ମୁଁ ବି ଦେବି ଗିଫ୍ଟ।
ସତରେ କିଲା?
ହଁ।
ହଁ, ଆଉ ସମସ୍ତେ ହେଉଛି ଗିଟିନିସ୍ ଗେଲି ଝିଅକୁ ଦେଇଦେବେ ଆଉ ଗେଲି ଝିଅ ବି ଦେବ।
ହଁ, ମୁଁ ରଖିଛି ଗିଫ୍ଟ।
ନା କଣ? ସତରେ କି?
ନା, ରଖିନି। ଆଉ ଦେନା, ମୁଁ ଦେବି।
ଆଉ ହେଉଛି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ସମସ୍ତଙ୍କର ମେସେଜ କାଲି ଆସୁଥିଲା, ଗେଲି ଝିଅ ତାର ତମର କ'ଣ ଗୋଟେ ଝିଅ, ଗୋଟେ ଝିଅ? ମୁଁ ଆଉ କେତେ ଥର କହିମି ଭଗବାନ।
ମୁଁ ଗୋଟେ ହିଁ ଝିଅ।
ମୋର ଗୋଟେ ଝିଅ ନୁହେଁ, ମୋର ହେଉଛି ଚାରିଟା ପାଞ୍ଚଟା ଝିଅ।
ହଁ।
ହଁ, ତ ମୋର ଚାରି ପାଞ୍ଚଟା ଝିଅ ସାଙ୍ଗମାନେ। କାହିଁକି କହୁଛି, ଆପଣମାନେ ନିହାତି ମନରେ ପ୍ରଶ୍ନ ଉଠୁଥିବ କାହିଁକି ଚାରି ପାଞ୍ଚଟା କହୁଛି ଝିଅ। ତ ସୋସିଆଲ ମିଡ଼ିଆରେ ମୋତେ ବହୁତ ଡାକନ୍ତି ମା ମା ବୋଲିକି, ଆଉ ମୁଁ ହେଉଛି ତମ ଝିଅ ମା, ତମେ କ'ଣ କରୁଛ? ତ ଏମିତି ସବୁ ମେସେଜ ଆସେ। ସେମାନେ ବି ତ ମୋର ଗୋଟେ ଗୋଟେ ଝିଅ, ଆଉ ପାଖରେ ଅଛି ମୋର ଗୋଟେ ଝିଅ, ଆହୁରି ଗୋଟେ ଝିଅ ଅଛି ପାଖରେ, ଦୁଇଟା ଝିଅ। ଆଉ ସେଟା ହେଉଛି ମୋ ଦେଢ଼ଶୁରର ଝିଅ ଝିଆରୀ। ଝିଆରୀ କ'ଣ ହେଲେ ଝିଅ ନୁହଁ? ଆଉ ସିଏ ମୋର ଝିଅ। ତ ପାଖରେ ଦୁଇଟା ଝିଅ ଅଛନ୍ତି ଆଉ ସୋସିଆଲ ମିଡ଼ିଆରେ ଚାରି ପାଞ୍ଚଟା ଅଛନ୍ତି। ଛଅ ସାତଟା ଝିଅ। ଆଉ ଝିଅ ପୁଅ ତମର କେତେଟା କେତେଟା, ମୁଁ ଆଉ କେତେ କହିବି? ତ ହେଉଛି କହିଥିଲି ଆଉ ଆଜି ବି କହୁଛି। ତ ହେଉଛି ଆପଣମାନଙ୍କର ହେଉଛି ବହୁତ ସାରା କମେଣ୍ଟ ଥିଲା ଆଉ ଆପଣମାନଙ୍କର କମେଣ୍ଟ ଥିଲା, ଦିଦି, ହଁ ଦିଦି, ତମ ଘରଟା କେଉଁଠି? ଆମ ଘରଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି ଆଉ ମିତ୍ରପୁର କଲ୍ୟାଣୀ ଗାଁରେ ଆମ ଘର। ନା କ'ଣ ଗେଲି ଝିଅ? ଗେଲି ଝିଅ ପଳେଇଲାଣି ସେପଟେ। ଆଉ ହେଉଛି ତ ବହୁତ ସାରା କମେଣ୍ଟ ଥିଲା ଆପଣମାନଙ୍କର। ଆଉ ଏପଟେ ହିଁ ଗେଲିଛି ଆସିଲାଣି।
ଆମର ଏପଟେ ବହୁତ କୁକୁର ବସ ଯାଉଛନ୍ତି।
ହଁ, ବହୁତ ସାରା ସବୁ ଛୁଆଳି ମା କୁକୁର ଆସୁଛନ୍ତି ନୁହଁ?
ପଶି ଯାଉଛନ୍ତି ଘର ଭିତରେ, ସିନା ଆମେ କବାଟ ବାହାର ଦେଲୁ।
ହଁ, ଆଉ ମମତା ଭଉଣୀ ହେଉଛି କେମିତି ଅଛଲ ତମେ ନିହାତି କମେଣ୍ଟରେ ଲେଖିବ। ଆଉ ଆଜି ତ ମୁଁ ଦେଖିଥିଲି ଶାଗ ମାଛ ପଠେଇ ଦିଅ ମତେ।
ମୁଁ ବି ଦେଖିଥିଲି।
ମତେ ବି ତ ଦେବା ପାଇଁ ବହୁତ ଇଚ୍ଛା ଅଛି, ସାଙ୍ଗରେ ବସି ଖାଇବା ପାଇଁ ବହୁତ ଆନନ୍ଦ। ଦବା କ'ଣ, ସାଙ୍ଗରେ ବସି ଖାଇକି ଆନନ୍ଦ ବହୁତ ଥାଏ। ଦିନେ ଭଉଣୀ ଆମ ଘରକୁ ଆସ, ଆଉ ସାଙ୍ଗରେ ବସିକି ଖାଇବା ଆଉ ଆମ ଘର ଦେଖିକି ଯିବ ନା?
ୟେସ୍।
ବହୁତ ସାରା ଆସିଛନ୍ତି, ତିନି ଚାରି ଜଣ, ମାନେ ତିନି ଚାରି ଜଣ ହେଇଯିବେ, ଆସିଲେଣି ଗେଲି ଝିଅକୁ ଦେଖା କରିବା ପାଇଁ ଘରକୁ। ଆଉ ହେଉଛି ଫୋନ୍ରେ ବି କଥା ହେଉଛନ୍ତି। ଗୁପଚୁପ ଖାଇକି ଭାଇଙ୍କ କତିରୁ କହୁଛନ୍ତି ଆମେ ଗେଲି ବାପାଙ୍କୁ ଦେଖିବା ବୋଲିକି ଆମେ ମିତ୍ରପୁର ଆସିଛୁ, ଗୁପଚୁପ ଖାଇଲେ, କିନ୍ତୁ ଗେଲି ଝିଅ ସାଙ୍ଗେ ଟିକେ କଥା ହେଇଥାନ୍ତେ। ଫୋନ୍ରେ ବି କଥା ହେଉଛନ୍ତି। ଆଉ ଗେଲି ଝିଅ ତ ବହୁତ ନାଜକୁଳି, ସେଥିପାଇଁ ଆଜ୍ଞା ଆପଣ ହିରୋ କହିକି ରଖିଦେଉଛୁ, କ'ଣ କଥା ହବ। ଆଉ ହେଉଛି ସେଥିପାଇଁ ଗେଲି ଝିଅ ବହୁତ ଟିକେ ଲାଜେଇ ଯାଉଛି। ଆଉ ହେଉଛି ନିଝରିଣୀ ଭଉଣୀ ତ ମୋତେ ପୁରା ଭୁଲିଗଲେଣି, କ'ଣ ହେଇଛି ଲୋ ଭଉଣୀ? ନିହାତି ଆଜି କମେଣ୍ଟରେ ଲେଖିବ। ଆଉ ସୁଲିନ ଭଉଣୀ ବି କମେଣ୍ଟ ଲେଖିଥିଲେ ସେଦିନ। ମୁଁ ଲଙ୍ଗ୍ ଭିଡ଼ିଓ 2-3 ଦିନ ଛାଡ଼ିପାରିନି, ବହୁତ ସାରା ଦୁଃଖିତ। ମୋ ହୃଦୟରୁ ଆପଣମାନଙ୍କୁ ବହୁତ ସାରା ଦୁଃଖିତ, କ୍ଷମା କରିଦେବେ, କାହିଁକି ନା ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୋ ନିଜ କଥା ମୁଁ ଖୋଲିକି ଆପଣମାନଙ୍କୁ କହିଥାଏ। ଆଉ ହେଉଛି ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ପକାଇ ପାରୁନି, କାହିଁକି ନା ଛୋଟ ଦିନରେ ବହୁତ କାମ ହେଇଯାଉଛି ଘରେ। ଆଉ ବେଶୀ କାମଟା ହେଉଛି ମୋ ଶାଶୁଙ୍କର ହେଇଯାଉଛି, କାହିଁକି ନା ତାଙ୍କ ଦେହର ଯତ୍ନ ନେବାଟା ସମୟ ଟିକେ ଯାଉଛି। ଆଉ ମାନେ ଛୋଟ ଛୁଆ ଯାହା ସିଏ ସେଇଆ ହେଇଯାଇଛନ୍ତି, ଖିଆ ପିଆ ଗାଧୁଆ ଆଉ ଦାନ୍ତ ଘଷା କତିରୁ ଆରମ୍ଭ କରିକି ଲୁଗାପଟା ପାଚ ମାନେ କାଚ ଧୁଆ କତିରୁ ସବୁ କିଛି ଯାଉଛି ସମୟ। ଆଉ ତା ଭିତରେ ଗୁପଚୁପ ଦୋକାନ, ଆପଣମାନେ ଜାଣିଥିବେ ଆମର ଗୁପଚୁପ ଦୋକାନ କେମିତି ବେପାର, ବହୁତ କାମ ସେଥିପାଇଁ। ଆଉ ତା ଭିତରେ ଏମିତି ଘର ସବୁ କାମ, ଏବେ ସବୁ ଗୋରୁମାନଙ୍କ ନାଗି ବର୍ଷକ ଯାକର କୋଟା ସବୁ ଆଡ଼ ହେଉଛି, ତ ସେଥିପାଇଁ ସେ ବାଟେ ବି ସମୟ ଯାଉଛି। ଆଉ ଏମିତି ବ୍ୟସ୍ତତା ଭିତରେ ଭିଡ଼ିଓ ବନେଇ ପାରୁନି, ବହୁତ ସାରା ଦୁଃଖିତ। ଆଉ ହେଉଛି ସୁନୀଲ ଭଉଣୀ ବି କମେଣ୍ଟ ଲେଖିଥିଲେ, ସସ୍ମିତା ମନ କଷ୍ଟ କରନି ନା ଏମିତି କ'ଣ ଲେଖିଥିଲେ, କାହା କଥା ଶୁଣନି। ଆଉ ଏରକ ବହୁତ ସୁନୀଲ ଭଉଣୀ ବି କମେଣ୍ଟ ଲେଖିଥିଲେ। ମମତା ଭଉଣୀଙ୍କ କମେଣ୍ଟ ଆସୁନଥିଲା, ଯାହା ହଉ ତାଙ୍କର ଆସିଲାଣି କମେଣ୍ଟ ଆଜି, ବହୁତ ଖୁସି ଲାଗେ। ସବୁବେଳେ ହିଁ କମେଣ୍ଟ ଲେଖନ୍ତି। ଆଉ ନିଝରିଣୀ ଭଉଣୀ ବି ସବୁବେଳେ କମେଣ୍ଟ ଲେଖନ୍ତି। ଆଉ ହେଉଛି ଆହୁରି ସମସ୍ତେ ଭାଇ ଭଉଣୀମାନେ କମେଣ୍ଟ ଲେଖନ୍ତି, ମୋର ଟିକେ ମନେ ରହୁନି। ଆଉ ଜଣେ ଭାଇ ସବୁବେଳେ କମେଣ୍ଟ ଲେଖନ୍ତି, ସବୁବେଳେ ହିଁ କମେଣ୍ଟ ଲେଖନ୍ତି, କିନ୍ତୁ ସେ କହୁଛି କମେଣ୍ଟ ମୋର ମେସେଜ ପଢ଼ୁନ, କେତେ କେମିତି ପଢ଼ିବୁ? ମେସେଜ ସମ୍ମୁଖରେ ହିଁ ରିପ୍ଲାଏ ଦିଆଯାଏ କେତେ କେବେ କେବେ।
ଆହୁରି ଭାଇ ଜଣେ ଲେଖୁଛନ୍ତି କମେଣ୍ଟ, ମୁଁ ତମ ସବୁବେଳେ ତମ ଭିଡ଼ିଓ ଦେଖୁଛି, ଆଉ ଚିକେନ ଖାଉଛୁ, ଆଉ ଚିକେନ କଚା ଖାଉଛୁ, ଆଉ ସବୁ ଖାଉଛୁ, ଆଉ ତମେ ବି ଆସ ଭାଇ, ତ ଆମେ ସମସ୍ତେ ମିଶିକି ଖାଇବା।
ଖାଇବା। ଆଉ ହେଉଛି ସବୁବେଳେ ଭିଡ଼ିଓ ଦେଖୁଛନ୍ତି ଆମର, ବହୁତ ସାରା ଧନ୍ୟବାଦ ହୃଦୟରୁ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ହେଉଛି ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ନୂଆ ବର୍ଷ କାଲି, କିନ୍ତୁ ଆଜି ଠିକ୍ କେମିତି ପାଳନ ହେଉଛି ସବୁ ଏଇ ଭିଡ଼ିଓରେ ଦେଖିପାରିବେ ନା। ଆଜି ସ୍ପେଶାଲ ହେଉଛି ସାଙ୍ଗମାନେ, ସମସ୍ତେ ଆସନ୍ତୁ, ସାଙ୍ଗ ହେଇକି ଖାଇବା ଆଉ ନୂଆ ବର୍ଷ ଆଜିଠୁ ପାଳନ କରିବା ନା। ଆଉ କେତେ ଘଣ୍ଟା ରହିଲା, ରାତି 12 ପରେ ନୂଆ ବର୍ଷ ହେଇଯିବ ନା, 2025ରୁ 2026। ଆମେ ସମସ୍ତେ ହିଁ ପ୍ରାର୍ଥନା କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କ କତିର, ଆମର ଇଷ୍ଟ ଦେବତା, ଆମର ସନାତନ ଧର୍ମର ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ହିଁ ଘଣ୍ଟ ଘୋଡ଼େଇକି ରଖନ୍ତୁ। 2025 ସରିଗଲା, ମାନେ ଯଥା ତଥା କଷ୍ଟ ଏକା ସରିଗଲା, କଷ୍ଟ ଦୁଃଖ ସୁଖ ଭିତରେ ଯାହା ହଉ ଚାଲିଗଲା, କିନ୍ତୁ 2026 ଯେଉଁ ମୁଁ ଆସୁଛି, ସମସ୍ତଙ୍କ ଜୀବନରେ ଖୁସି ଭରିଯାଉ, ଆନନ୍ଦ ଭରିଯାଉ, ଆଉ ସମସ୍ତଙ୍କ ଜୀବନ ଖୁସି ଖୁସିରେ 2026ଟା ସରିଯାଉ ନା ନା। ହଉ ଚାଲନ୍ତୁ ସାଙ୍ଗମାନେ, ଗେଲି ଆପା ଆଜି ରୋଷେଇଟା କ'ଣ କରୁଛନ୍ତି? ଆଜି ଗେଲି ଆପା ରୋଷେଇ କରୁଛନ୍ତି, ସକାଳଠୁ ପୁରା ମାଡ଼ ଦେଉଛନ୍ତି ରୋଷେଇରେ ନା।
ତ ସାଙ୍ଗମାନେ, ତ ହେଉଛି ବାପା ମା ଖାଇବା ପୁରା ଯୁଦ୍ଧ ଲାଗିଛନ୍ତି। ତ ଆମ ଝୋଳା ଚାଲିଛି, ତ ଝୋଳା ମାନେ ଛାତ ଉପରେ ଆମେ ବସିକି ଖାଇବା। ତ ମୋ ମନଟା ବହୁତ ଦୁଃଖ, କାହିଁକିନା ଆପଣମାନେ ସମସ୍ତେ ଏତେ ସୁନ୍ଦର ଏତେ କମେଇ ଲାଗିଲେ ଯେ କଦଳୀ ପତ୍ରରେ ଖାଅନି, ତ ସେଥିପାଇଁ ମୁଁ ଆଉ କଦଳୀ ପତ୍ରରେ ଖାଉନି, ଥାଳିରେ ଖାଉଛି ଭାତ। ଆମ ବାପା ପଟେ କଷା ଖାଇବାରେ ପୁରା ଲାଗି ଯାଇଛନ୍ତି।
ତୁ ଟିକେ ମା ଟିକେ ଚାଖ ମାରିବା, ଲୁଣ ଫୁଣ ହେଇଛି ନା?
ହୁଁ।
ହେଇଛି।
ତମେ ହାତ ରାନ୍ଧିବ ଭଲ ହବନି ନହେଲେ।
ଆଉ ସାଙ୍ଗମାନେ ତ ଆସୁନାହାନ୍ତି, ସାଙ୍ଗମାନେ ଆସିଲେ ଚିକେନ ଫିକେନ କରିବା, ଉଡେଇଦବା ନୁହେଁ?
ହଁ।
ଆସୁନାହାନ୍ତି ସବୁ ସାଙ୍ଗମାନେ।
ସାଙ୍ଗମାନେ ବି ଆମ ସାଙ୍ଗରେ ଉଠିବେ।
ହଁ।
ନା ନା ମା, କେମିତି ହେଇଛି ଚିକେନ? ବାପା ରାନ୍ଧିଛନ୍ତି।
ବଡ ଟେଷ୍ଟ ହେଇଛି, ମୁସ୍କିଲ ବାସ୍ନା ମାନେ ଆଉ ରହୁନାହିଁ।
ତମେ ତ ଖାଇନ, ଜାଣିଲ କଣ?
ବାପା ଖୋଇଦେଲେଣି।
ହଁ ନା, ହଉ। ଖାଅ।
ସବୁ ଠିକ ହେଇଛି, କିନ୍ତୁ ବାପାଙ୍କର ଟିକେ ଲୁଣଟା ଟିକେ କମି ଯାଇଛି, କାହିଁକି ନା ବାପା ଠିକ ମାପରେ ପକାନ୍ତି, କିନ୍ତୁ ମୁଁ ଟିକେ ଅଞ୍ଚଳଣିଆ ଖାଏ।
ତ ସାଙ୍ଗମାନେ, ମୁଁ କହିଦଉଛି ଯେ ଆମ ମା ଯେବେ ଯିବେ ଆପଣଙ୍କ ଘରକୁ, ତ ଆମେ ଟିକେ ଲୁଣ ପକେଇଦେବେ। ବେଶୀ ନୁହେଁ, ଖାଲି ଟିକେ
ତ ଭଉଣୀ ଜଣକ ମୋର କମେଣ୍ଟ ହଉଛି ଲେଖିଥିଲେ ଯେ ହଉଛି ଦିଦି, ବାଲେଶ୍ୱର ଯେବେ ଆସିବ ତ ହଉଛି ଆମ ଘରକୁ ଆସିବ।
ତ ନିଶ୍ଚୟ ଯିବା।
ଆଉ ଗୋଟେ ଭଉଣୀ ମୋର କମେଣ୍ଟ ଲେଖିଥିଲେ, ଆମେ ଯିବା ଦୁଆରଶୁଣି ବୁଲିବା ପାଇଁ ପିକନିକରେ। ଆଉ ଭଉଣୀ ଜଣେ କମେଣ୍ଟ ଲେଖିଥିଲେ, ଆମ ଘର ହଉଛି ଦୁଆରଶୁଣି ପାଖରେ।
ବାରିପଦା।
ବାରିପଦା। ହୁଁ, ଦୁଆରଶୁଣି ପାଖରେ ପରା ବାରିପଦା। ତ ଯେବେ ଆସିବ ଦୁଆରଶୁଣି ବାରିପଦା, ଆମ ଘରକୁ ଟିକେ ଆସିବ।
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ଆମେ ଯିବୁ। ଯୋଉଦିନ ଯିବୁ ତାର ଦିନ ଆଗରୁ ଆମେ ଭିଡିଓ ବନେଇବୁ ନା କଣ? ହେଁ।
ହବ ଦିଦି, ରବିବାର ଯିବା। ସାଙ୍ଗମାନେ, ଗେଲି ଝିଅର ସକାଳୁ ମନ ହେଇଗଲା, କହିଲା ବାପା ଆଉ ଦ୍ୱିପହରେ ଆସିଲା ବେଳେ ଆଉ ଚିକେନ୍ ଟିକେ ନେଇକି ଆସିବ, ଆଉ କାଲି ତ ଖାଇ ହେବନି ନୂଆ ବର୍ଷ, ଆଉ ଆଜି ଟିକେ ଖାଇଦେବା। ଆଉ ମୁଁ ସେଥିପାଇଁ ନେଇ ଆସିନି। ଆଉ ସସ୍ମିତାର ବି ତ ବହୁତ ମନ ଥିଲା ନା ଚିକେନ୍ ଖାଇତେ, ଗୁରୁବାର ତ ଖାଇପାରିବେନି, ଆମେ ତ ଖାଇଦେବା ନା, ଆଉ ସେମାନେ ଖାଇପାରିବେନି, ସେଇଥିପାଇଁ ମୁଁ ଚିକେନ୍ ନେଇ ଆସିନି। ଏଇ ଏବେ ରନ୍ଧା ଚାଲିଛି, ରନ୍ଧା ସରିଗଲାଣି। ଆଉ ସସ୍ମିତା ଆଉ ଗେଲି ଝିଅ ଖାଇବା। ସସ୍ମିତା ପୁରା ରେଡ଼ି କରିସାରିଲେଣି, ଏବେ ଯାଇକି ଛାତ ଉପରେ ଖାଇବା।
କଣ କହୁଛ ଗେଲି ବାପା?
ମୁଁ କହିଲି ଗେଲି ଝିଅର ତ କାଲି ଗୁରୁବାର ଅଛି, ଖାଇପାରିବନି ନା, ତୁ ବି ଖାଇପାରିବନି, ଆଉ ନୂଆ ବର୍ଷଟା ଆଉ ଆଜି ଟିକେ ପାଳନ କରିଦେବା ଆଉ।
ପାଳନ କରିଦେବା।
ହଁ।
କରା ହଉଛି ତ।
ହଁ।
ଆଜି ନୂଆ ବର୍ଷ ନା କଣ କହିଲ?
ନା ନା, ମୁଁ କହିଲି କାଲି ନୂଆ ବର୍ଷ ନା, ଗୁରୁବାର ଅଛି, ଖାଇପାରିବନି, ଆଜି ତେଣୁକରି ଖାଇଦେବା ଆଉ।
କଷା ଦିଖଣ୍ଡ ଖାଇଲେ କେମିତି ଟେଷ୍ଟ ଲାଗିଲା?
ବଢ଼ିଆ ଟେଷ୍ଟ ହେଇଛି।
ବଢିଆ ଟେଷ୍ଟ। କଷାରେ ଉଠି ସାରିଲାଣି।
ଅଳ୍ପ ଜିନିଷ ଟେଷ୍ଟ ଟିକେ ଲାଗିବ ଭଲ।
ଆଜି ବହୁତ କମ ଜିନିଷ, ଆମର କମ ଚିକେନ ଆଣିଛନ୍ତି, କାହିଁକି ନା କାଲି ରାତି ପାଇଁ ଗୁରୁବାର, ସେଥିପାଇଁ ରହିବନି, ଯାହା ଖିଆ ହେଇଯିବ, ଆଉ ସେଥିପାଇଁ କମ ଆସିଛି ଚିକେନ। ଆଉ ଗେଲିଆ ମାଉସା ତ ଦୋକାନରେ ଆସି ସାରିଲେଣି ଆଉ ଉଠିଛନ୍ତି ରନ୍ଧା କଲେ, କହିଲେ ସସ୍ମିତା ଜଲ୍ଦି ଜଲ୍ଦି ରାନ୍ଧି ଦିଅ, ଉଠିବା ଛାତ ଉପରେ ଆଉ ନା।
ହଁ।
ଆଜି ଗେଲିଆ ପା କେମିତି ବେପାର ହେଇଛି?
ଆଜି ଏତେ ଖାସ ନାହିଁ, କଲେଜ ଫଲେଜ ସବୁ ଛୁଟି ଅଛି ନା, ଏତେ ଖାସ ନାହିଁ।
ଆଜି ଖାସ ନାହିଁ?
ନା।
ସେଥିପାଇଁ ଟିକେ କମ ବେପାର ହେଇଛି।
ହଁ, ଟିକେ କମ ବେପାର ହେଇଛି।
ହବ ବେପାର?
ହଁ, ହବ। ଆଜି ହାଟ ଆମର ସାଙ୍ଗମାନେ, ଆଜି ହାଟ, ବୁଧବାର ଶନିବାର ଆମର ହାଟ ଏଠି, ଆଉ ଟିକେ ଭଲ ବେପାର ହୁଏ ଟିକେ, ହାଟପାଳ ଦିନ ବେପାର ହୁଏ। ହାଟପାଳ ଟିକେ କମ ବେପାର ହୁଏ, ବେପାର ନୁହେଁ, ବେପାର ବି ଭଲ ହୁଏ। କଲେଜ ଛୁଆ ଆସନ୍ତି ନା, ବହୁତ କଲେଜ ଛୁଆ ଖାଇଯାଆନ୍ତି ନା। ଆଜି ନୂଆ ବର୍ଷ ପାଇଁ ଛୁଟି ପଡ଼ିଯାଇଛି କଲେଜ, ଯାହା 3-4 ଦିନ।
ଗେଲି ଝିଅ ପଟେ ମୁହଁ ଶୁଖେଇ ବସିଛି।
ମାଲ।
କାଇଁ?
ହେଲା ମା।
ମୁଁ ଫୁଲ ଗଛକୁ ଦେଖୁଥିଲି, ଫୁଲ।
ଫୁଲ ଗଛ, ଓହୋ।
ଆମ ଗେଲି ଝିଅ ଟିକେ ଫୁଲକୁ ବହୁତ ଭଲ ପାଏ ନୁହଁ?
ହଁ।
ସେ ଖାଲି ଟିଙ୍କିଲାଣି କୋଉ ଦିନ ଯିବ ବାଲେଶ୍ୱର, ଫୁଲ ଗଛ ଆଣିବ। କଣ ଫୁଲ ଗଛ ଆଣିବ?
ତାର ଗୋଲାପ ଫୁଲ ଗୋଲାପ ଫୁଲ ବହୁତ ପସନ୍ଦ ଗେଲି ଝିଅର।
ସବୁ ଫୁଲ।
ସବୁ ଫୁଲ।
ଆଉ ଖାଇବା ଦେଖ ନା, ତରକାରୀଟା ହେଇଗଲାଣି ନା ନାଇଁ, ଭଲ ହେଇଛି ନା ନାଇଁ?
ହଁ।
କେମିତି ହେଇଛି?
ହଁ, ବଢିଆ ହେଇଛି, ହଁ।
ହେଇଛି? ଉଠିବା?
ହଁ, ଉଡ଼ିବା।
ଚାଲ।
ହଁ, ଚାଲ। ହାତ ଖସରି ଯିବ, ଦେଖିବ, ଛାଡ଼ିଦେବ। ଅଧିକ ଆସ। ହଁ, ହଉ ଆସ।
ଫୁଲ ପାଇଁ ଫୁଲକୁ ତ ମୋ ସାଙ୍ଗମାନେ ବହୁତ ଭଲ ଲାଗେ ମୋତେ ଫୁଲ ଗଛ ଲଗେଇବାକୁ ଆଉ ଫୁଲ ଏଇ ତୋଳିବାକୁ, ଆଉ ଫୁଲ ବହୁତ ମୋତେ ଭଲ ଲାଗେ, ଆଉ ଫୁଲ ରଖିବା ମାନେ ସୁନ୍ଦର କରିବା ପାଇଁ ଘର ଆଉ ନୁହେଁ ବାପା? କିନ୍ତୁ ମୋ ବାପା ଯେ ଏତେ ଯେ କଞ୍ଜୁସି, ମୋତେ ଫୁଲ ଗଛ କେତେ ଦେବେନି, ଆଉ ମୁଁ କ'ଣଟା କହିବି?
ବାପ କହୁଛ ନା କଞ୍ଜୁସ ହେଲା?
ସେ ଖାଲି ଗେଣ୍ଡୁ ଗଛ, ଏଇ ସାର୍ ମୁଁ ଆସିଲେ ଗେଣ୍ଡୁ ଗଛ ଯଥା ତଥା କହିନା ଗେଣ୍ଡୁ ଗଛ କିଣି ଆସି, ତାହେଲେ ଗଛ ଯଦି କହିବ ବାବା ଗୋଟେ ଘରେ ନାହିଁ, ନା ନା ନେବାନି। ସେଥିପାଇଁ ଗଛ ଆଣିତେ ସେ ଦିଅନ୍ତିନି, ନେ ନା ବା।
ହଁ।
ହଉ ତାହେଲେ ବାପା।
ହଁ।
କ'ଣ ବହୁତ ସେ ଭୋକ ନା ହେଲା?
ମୁଁ ସାଇଡ୍ ତରକାରୀଟା ବସେଇଲା ବେଳକୁ, ଭାତ ବେଲେଟା ବସେଇ ଗଲା ବେଳକୁ, ତୋ ବାପା ଦେଖିଲା ବେଳକୁ ଏକଡର ମାଛ ଯେମିତି ସକାଳୁ ହେଇଥିଲା ଆମର ମାଛ ଚଟପଟା, ମାଛ ଭଜା, ପିଆଜ ଦେଇକି ସେ ଆଗତୁରା ଦି ଗୁଣ୍ଡା ଟାଣି ଦେଇ ସାରିଲେଣି। ତ ତରକାରୀ ମୁଁ ରୁହ ନା ସସ୍ମିତା ରୁହ, ମାଛରେ ଟିକେ ମଜା ନେଇଛେ, ତାପରେ ଚିକେନର ମଜା।
ହଁ ନା। ହଉ ତାହେଲେ, ହଉ।
ଡେରି ନ କରି ତ ବସିଗଲାଣି, ଦେଖିପାରୁଛୁ ନା?
ତ ଆମ ସାଙ୍ଗମାନେ ଚିକେନ ପୁରା ରେଡ଼ି ହେଇଗଲାଣି, ଆଉ ମୋ ମା ପଟେ ସାଙ୍ଗମାନେ ବାଢ଼ି ଦେଉଛନ୍ତି, କିନ୍ତୁ ବାପାଙ୍କ ତ ଅଧା ଖିଆ ସରିଲାଣି।
ବାପା ପୁରା କହିଲେ ପୁରା ମାଛରେ ଟିକେ ମୁଁ ସସ୍ମିତା ଟିକେ ନେଇଯାଏ ମଜାଟେ, ତାପରେ ଦେଖିବା।
ହଉ ବାପା, ତମେ ଖାଅ। ବାପାଙ୍କୁ ବହୁତ ଜୋର ଭୋକ ଲାଗି, ସେ ଅଳ୍ପ ଦିଟା ଖାଇଛନ୍ତି।
4:30 ମା ହେଲାଣି ନା, ସେଥିପାଇଁ ବାପାଙ୍କୁ ବହୁତ ଭୋକ ଲାଗିଲାଣି। କଣ କରାଯିବ?
ବାବା, ତମେ ଖାଇଦିଅ ଜଲ୍ଦି ଜଲ୍ଦି।
ଗୁପଚୁପ ବେପାର ନା, ସେଥିପାଇଁ ହଉଛି ଡେରି ହେଇଯାଉଛି ସାଙ୍ଗମାନେ ଖାଇବା।
ସେ ଚିକେନ ଭାତ ଖାଇପାରନ୍ତିନି, ମାଛ ଅଛି ବୋଲି ଭାତ ଖାଇ ଦଉଛନ୍ତି।
ଖାଆନ୍ତି, କିନ୍ତୁ ହଉଛି ଟିକେ ଡେରି ହେଇଗଲାଣି ଆଜି ଖିଆଟା। ମାନେ ଆଣିଲେ ବାପା ଚିକେନ ନା, ତାପରେ ରନ୍ଧା।
ବାବା, ଆଜି ସେଟା ଖାଇକି ଆସିନ କି? ସେଟା ଖାଇକି ଆସିନ କି?
କୋଉଟା ଲୋ?
ସେ ତାଙ୍କ ଜଳଖିଆ।
ଜଳଖିଆ, ଓହୋ, ପକୁଡ଼ି।
ହଁ।
ଆଜି ବାପା ପକୁଡ଼ି ଖାଇନାହାନ୍ତି, ସେଥିପାଇଁ ବହୁତ ଭୋକ ଲାଗିଲାଣି। ତେଲ ଭାଜି ଖାଇକି ନା ଭୋକ ମାରି ଦଉଛନ୍ତି ସାଙ୍ଗମାନେ। ହଉଛି ସେଠି ଦୁଇ ପରେ ବହୁତ ଭୋକ ଲାଗେ। ଆଉ ମୁଁ ସକାଳୁ କୁହେ ମୁଁ ଜଳଖିଆ ରୁଟି ହଉ ପରଟା ହଉ ଦେବା ପାଇଁ କରିକି, କିନ୍ତୁ ମନା କରନ୍ତି। ଆଉ କାମ ବ୍ୟସ୍ତ ଭିତରେ ସେ ନିଜେ ଦେଖିପାରନ୍ତି ନା, ସେଥିପାଇଁ ମନା କରିଦିଅନ୍ତି। ଆଉ ସେଠି ବହୁତ ଭୋକ ଲାଗେ, ପକୁଡ଼ି ଖାଇଦିଅନ୍ତି। ପକୁଡ଼ି ଖାଇଦିଅନ୍ତି, ପାଣି ପିଇ ଦିଅନ୍ତି ନା, ଭୋକଟା ମରିଯାଏ। ସେଥିପାଇଁ ଏଇ ଏତିକି ଯାହା ଭାତ ଖାଆନ୍ତି। ଆଜି ଖାଇନାହାନ୍ତି, ଚିକେନ ନେଇକି ଆସିଲେ, କହିଲେ ସସ୍ମିତା ଜଲ୍ଦି ଜଲ୍ଦି ରାନ୍ଧି ଦିଅ, ଆଜି ଟିକେ ମନେଇଦେବା। ହଉ ମାଗିଲି ଝିଅ ଆସେନା ଖାଇବୁ।
ତ ସାଙ୍ଗମାନେ, ଆମେ ପୁରା ବସିଗଲେ ଖାଇବା ପାଇଁ। ମୁଁ ସମ୍ଭାଳି ପାରୁନି ଭୋକ।
ଆଜି ଛାତ ଉପରେ ସାଙ୍ଗମାନେ ପୁରା ଆଜି ନୂଆ, ଆମର ତ ସବୁଦିନ ସାଙ୍ଗମାନେ ଛାତ ଉପରେ ଖାଇ, କିନ୍ତୁ ନୂଆ ବର୍ଷରେ, ମାନେ କାଲି ନୂଆ ବର୍ଷ ଯେହେତୁ, ଆଜି ଟିକେ ମନେଇ ନେଉଛେ ପୁରାପୁରି ଛାତ ଉପରେ ଚିକେନ ଝୋଳ ଭାତ। କେମିତି ଲାଗୁଛି ମା କହିଲୁ?
ଝୋଳ ତ ମତେ ଭଲ ଲାଗୁନି।
ଟିକେ ହାମ୍ପୁଡ଼ି ଦେ। ଓହୋ ଓହୋ, ମସ୍ତ ହେଇଛି। ସାଙ୍ଗମାନଙ୍କୁ ଡାକୁନୁ, ଖାଇବା ସମସ୍ତେ।
ସାଙ୍ଗମାନେ ସମସ୍ତେ ଆସନ୍ତୁ ଖାଇବା।
ସମସ୍ତେ ଆସନ୍ତୁ, ସାଙ୍ଗ ସାଙ୍ଗ ହେଇକି ଖାଇବା। ଆଜି ସବୁ ସାଙ୍ଗମାନେ, ଆପଣମାନେ ଘରେ ସବୁ କ'ଣ ରୋଷେଇ ହେଇଛି ନିହାତି କମେଣ୍ଟରେ ଲେଖିବେ।
ମୁଁ ଟିକେ କହିଦେବି।
ଆଉ ହଉଛି
ପଡ଼ିଗଲା।
ଗୋଟେ ପକେଇଦେଲା। ତରକାରୀ ବଢିଆ ହେଇଛି।
ବାବା, ତମେ ଟିକେ?
ଗେଲିଆପାଙ୍କ ହାତ ତିଆରି କେମିତି ଟେଷ୍ଟ ନ ଲାଗିବ ନା କ'ଣ ଗେଲିଆପା?
ହଁ।
ବଢିଆ ରାଞ୍ଚ ଗେଲିଆପା।
ହଁ।
ବହୁତ ସ୍ୱାଦିଷ୍ଟ ହେଇଛି। ଆଉ ହେଉଛି ତ ଆପଣମାନେ ଭାବୁଥିବେ ଶ୍ୱଶୁର କାହିଁ ଖାଉନାହାନ୍ତି। ବାପା ସକାଳୁ ମାଛ ଝୋଳ ହେଇଥିଲା ଆମର ଦ୍ୱିପହରେ। ବାପା ଖାଆନ୍ତି 1 1:30 ବେଳକୁ ବାପା ଭାତ ଖାଇଦେବେ। ସେ 4ଟା 5ଟା ଯାଏ ରହିବେନି। ଭାତ ତ ଥଣ୍ଡା ହେଇ କଞ୍ଚା ପାଣି ହେଇଗଲାଣି ଆମର। ଖାଇବେ ସିଏ, କିନ୍ତୁ ଏବେ ଖାଇବେ ମୁଢ଼ି, ସଞ୍ଜ ବେଳକୁ ମୁଢ଼ି ସହିତ ଚିକେନ ନା ବାପା ଉଠିବେ ନା। ଆଉ ସେଥିପାଇଁ ମାଛ ଝୋଳ ସବୁ ହେଇଥିଲା, ଆଇଟମ୍ ହେଇଥିଲା ସବୁ ଦ୍ୱିପହରେ ସବୁ। ଗେଲି ଝିଅ ହାତ ରୋଷେଇ କରିଥିଲା। ଗେଲି ଝିଅ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଛି, ଏ କଥା କହୁନି ଆଉ। ଆଉ ସେ ଖାଇଛନ୍ତି ବାପା, ଆଉ ଆଉ ଟିକେ ଗଲେ ସେ ଖାଇବେ ଫେର ଚିକେନ ମୁଢ଼ି ନା। ହଉ ଜଲ୍ଦି। ଆଜି କେମିତି ଟେଷ୍ଟ ଲାଗୁଛି ଗେଲି ବାପା?
ବହୁତ ଟେଷ୍ଟ ହେଇଛି ଆଜି।
ବହୁତ ଟେଷ୍ଟ ହେଇଛି। ଗେଲି ବାପା ବହୁତ ଭୋକ। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ। ପୁଣି ଦେଖା ହେବ କାଲି ନୂଆ ବର୍ଷରେ ଆଉ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲେ, ଟାଟା।